ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜିର ଭ୍ଲଗ୍ଟି ହେଉଛି, ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ତ ପ୍ରଥମେ ସେଇ କଥା ମୁଁ ପଚାରିବି, ଯଦି ବି କେହି ବି ଦୁଃଖରେ ଥାନ୍ତି ତ ଭଗବାନଙ୍କୁ ଡାକୁଛି, ଶ୍ରୀ ଜଗନ୍ନାଥଙ୍କୁ, ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆପଣମାନଙ୍କ ଦୁଃଖ ନେଇଯାଆନ୍ତୁ। ଆଉ ଦେଖନ୍ତୁ, ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଆଜି ଆମ ଘରକୁ ମୋ ସାନ ଭାଇ ଆସୁଛି ଆଉ ଆଗକୁ ହେବାକୁ ଯାଉଥିବା ଆମ ଜ୍ୱାଇଁ, ଯିଏ ନୂଆକିରି ମାନେ ମ୍ୟାରେଜ୍ କରିନାହାନ୍ତି, ତ ଆସୁଛନ୍ତି, ସେମିତି କାମ ଅଛି। ଆଉ ମୁଁ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଦେଖନ୍ତୁ, ମୁଁ ସେଇଥିପାଇଁ କ'ଣ କ'ଣ ରୋଷେଇ କରୁଛି। ହିଟରରେ ଏବେ ବର୍ତ୍ତମାନ ମୁଗ ଭାଜୁଛି, ମୁଗ, ଦେଶୀ ମୁଗ। ଦେଖନ୍ତୁ, ଏବେ ମୁଁ ଭାତ ବସେଇଛି। ଏବେ ଜଷ୍ଟ ଚାଉଳ ପକେଇଛି ଭାତ। ଏଇଟାରେ ଭାତ। ଆମର 2ଟା ହିଟର ଅଛି। ହିଟର ଯେତେଟା ଥିଲେ କ'ଣ ଅଛି, ଆମେ ତ ଲାଇନ୍ ବିଲ୍ ଠିକ୍ରେ ଦେଉଛୁ। ହିଟର ଯେତେଟା ଥିଲେ ବି ନୋ ପ୍ରୋବ୍ଲେମ୍। ତ ଏଇଟାରେ ମୁଁ ଭାତ ବସିଛି, ସେଇଟାରେ ଆଉ ସେପଟ ଘରେ ମୁଁ ଡାଲି ବସେଇବା ପାଇଁ ମୁଗ ଭାଜୁଛି। ମୁଗ ଡାଲି ବା ଆଜି ତ ଶନିବାର, ଆଉ ଯେତେ ଲୋକ ଆସିଲେ ବି, ଯେତେ ନୂଆ ବନ୍ଧୁବାନ୍ଧବ ଯାହା ଆସିଲେ ବି, ଆମେ କିଛି ବି ଆଇଁଷ କରୁନୁ ଶନିବାର। ଶନିବାର, ମଙ୍ଗଳବାର ଆମର ଆଇଁଷ ନାହିଁ। ତ ଦେଖନ୍ତୁ, ଆମ ଘରର ଲକ୍ଷ୍ମୀ ଇଏ। ଏଇଟା ହେଉଛି ଆମର ଧାନ। ଏତକ ଧାନ ସବୁ ବସ୍ତା କରି କରିକି ମୋ ଶାଶୁ ଶ୍ୱଶୁର ରଖିଛନ୍ତି। ଆଉ ମୁଗଟା ଫୁଲି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଭାଜିଦେଲି ମୁଗ। ଦେଖନ୍ତୁ, ଦେଶୀ ମୁଗ ଇଏ ତତି ଯାଉଛି ଲୋ ନା। ଖାଇବ କି ପୁଅ? ଆମେ ସବୁ ଦେଶୀ ମୁଗ ଡାଲି ଆମର ପ୍ରାୟ ହୁଏ। ଦେଶୀ ହରଡ଼ ଡାଲି, ଦେଶୀ କୋଳଥ ଡାଲି, ଦେଶୀ ଆଉ ଶିମ୍ବ ଆଉ ମୁଗ, ଏ ଡାଲି ଆମେ ଖାଉ ସବୁ। ପ୍ରାୟ ଟାଇମ୍ ଆମର ସାଧା ହିଁ ହୁଏ। ବହୁତ ଟାଇମ୍ ଆମେ ମାନୁ ଆଉ ଭଗବାନଙ୍କୁ। ଏଇଠି ଭଗବାନଙ୍କୁ ମାନି ମାନି ତ ସବୁବେଳେ ଦୁଃଖରେ ପଡ଼ିଛୁ। ଆଉ ଦୁଃଖ ଆମ ଭିତରେ ବହୁତ ଦୁଃଖ ଅଛି, ତଥାପି ଆମେ କାହାକୁ କହିଲେ ସେ ଦୁଃଖ କ'ଣ ସରିଯିବ ନା କ'ଣ? ସେ ଭଗବାନ ଯେତେବେଳେ ହିଁ ଦୁଃଖ ଦୂର କରିବେ, ସେତେବେଳେ ହିଁ ହେବ। ଦେଖନ୍ତୁ, ଏଇଟା ମୁଁ ମୁଗ ଭାଜି ଦେଇଛି, ମୁଗ ଡାଲି ହେବ। ଆଉ ସାଧାରେ ଯାହା କିଛି ହେଲା। ଚନ୍ଦନ କ'ଣ କରୁଛି? ଇଏ ବାପା, ଦେଖନ୍ତୁ କେତେ ଗୁଡ଼ାଏ ରଖିଛି। କ'ଣ ରଖିଛୁ ପୁଅ ସେଇଟା?
ପଇସା ପଲେ ଟଙ୍କା ପଲେ ଗଳୁଛି।
କେତେ ଗୁଡ଼ିଏ ନ କେତେ ଗୁଡ଼ିଏ ରେଜି ପଇସା ରଖିଛି ଦେଖୁନ ପୁଅ। ଇଏ ବାପା, ଏତେ ଗୁଡ଼ିଏ ରେଜି ପଇସା, ଏଗୁଡ଼ାକ କ'ଣ କରିବୁ? ଖେଳୁଛୁ, ଖେଳୁଛୁ, ଖେଳୁଛୁ ସବୁ। ଇଏ ମା, କେତେ ଗୁଡ଼ିଏ ଚେଞ୍ଜ ପଇସା, କଏନ୍ ପଇସା ରଖିଛି। ସେଇଟା ପୁରା ମାମୁକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ସାଙ୍ଗମାନେ ଦେଖନ୍ତୁ, ଏଇଟା ଟଙ୍କିକିଆ ସବୁ ଟଙ୍କିକିଆ କଏନ୍, 2 ଟଙ୍କିଆ କଏନ୍। କିନ୍ତୁ ଆମ ସାଇଡ଼୍ରେ ଏ କଏନ୍ ଗୁଡ଼ାକୁ ଚଳୁନି। ମାନେ ଆମ ସାଇଡ଼୍, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠମଲ୍ଲିକ ଘର। ଏଇଠି ଦେଖନ୍ତୁ, ଆମ ଆଠମଲ୍ଲିକରେ ଏଇ କଏନ୍ ଗୁଡ଼ାକ ଚଳୁନାହିଁ, କିନ୍ତୁ ଅନ୍ୟ ଆଡ଼େ ସବୁଆଡ଼େ ଚଳୁଛି ଏଇଟା। ତ ସେଇଥିପାଇଁ ଆମେ ରଖିଛୁ, ମୋ ଭାଇ ଆସିଲେ ତାକୁ ଦେଇଦେବୁ। ଏଇଟା 40 ଟଙ୍କା ନା 50 ଟଙ୍କା ଖଣ୍ଡେ ଥିବ। କେତେ ପଇସା ପୁଅ ଅଛି?
ସବୁ।
ସବୁ। ଆଉ
ଚାରିଟା ଅଛି, ଚାରିଟା।
ହଁ, ଏଇଟା ଦେଖନ୍ତୁ ମୁଗ, ଏଗୁଡ଼ାକୁ ମୁଁ ଭାଜି ଦେଇଛି। ଯେତେ ବି କଷ୍ଟ ହଉ, ମୋତେ ଦେଶୀ ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ନିଜେ ପଛେ ମୁଁ ହଇରାଣ ହୁଏ, କିନ୍ତୁ ଦେଶୀ ଖାଦ୍ୟ ଭଲ। ସେଇ ଜିନିଷଟା ଆମେ ମାନେ ଆମ ଘରୁ ମୁଁ ସବୁ ଜାଣିଛି ସେଇଟା। ଦେଶୀ ଖାଦ୍ୟ ଆମ ଘରେ ସବୁବେଳେ ଖାଆନ୍ତି, ମୋର ବି ପସନ୍ଦ। ଏଇଠି ସବୁବେଳେ ଡାଲି କିଣି ଆଣିବାକୁ କୁହନ୍ତି, କିନ୍ତୁ ମୁଁ ଚାହେଁନି ଏମିତି ସବୁ ଦେଶୀର ସବୁ ଗୋଟା ଗୋଟା କିଣି ଆଣନ୍ତି। ମୁଁ ମୋର ନିଜେ ଭାଜିକି ତାକୁ ସବୁ ଡାଲି ବନାଏ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ବନ୍ଧାକୋବି ରଖିଛି, ୟାକୁ ତରକାରୀ କରିବି। ସୋୟାବିନ୍, ବନ୍ଧାକୋବି ଆଉ ମଟର ସବୁ ପକେଇକି ଗୋଟେ ତରକାରୀ ହେବ। ଆଉ ଦେଖିବା, ଯାହା ହେଲେ ଗୋଟେ ଥିବ, ଭଜା କରିଦେବା। ଆଉ କ'ଣ, ଆମର ତ ଗରିବ ଘର, ଆଉ କିଛି ନାହିଁ। ଯିଏ ଆସିଲେ ହେଲେ ଆଉ କ'ଣ କରିବୁ? ସାଧାରେ ଆଉ କ'ଣ ଅଛି କି? ପାମ୍ପଡ଼ ଫାମ୍ପଡ଼ ଯାହା ଥିବ କରିଦେବି, ଖାଇକି ଯିବେ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ କଥା ମୁଁ କହୁଛି, ଯାହା ଘରକୁ ବି ଏମିତି ପାରା ଆସିକି ବସୁଛି, ନିହାତି ଏସବୁ ଅଶୁଭ ଜିନିଷ। ଏ କଥାଟିକୁ ସବୁବେଳେ ମନେ ରଖିବେ ନା। ଲୋକମାନେ କହୁଛନ୍ତି ନା ପାରା ଆସିଲେ ଶୁଭ, ପାରା ଆସିଲେ ବହୁତ ଅଶୁଭ। ଏଠି ଦେଖନ୍ତୁ, ଗୋଟେ ବର୍ଷ ଏମିତି 3-4 ବର୍ଷ ପୂର୍ବରୁ ଆସିକି ବସୁଥିଲେ ପାରା। ତ ମୋ ସ୍ୱାମୀଙ୍କର ମାନେ ନିଜ ଭଉଣୀ ଗୋଟେ, ତାଙ୍କର ଗୋଟେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ଏ ପାରା ଆଉ ଘରକୁ ଆସିଲେନି। ପୁଣି ଏଇଟା ନେକ୍ସଟ ଟାଇମ୍ ପୁଣି ଆସୁଛନ୍ତି। ଆସିଲା ପରେ କାଲି ଆମ ଭାଣିଜୀର ଗୋଟେ ଡେଥ୍ ହେଇଛି, ପୁଣି କ'ଣ ପାଇଁ ସେ ଆସୁଛନ୍ତି ମୁଁ ଜାଣିନି। ଏଇଟା ଆସିଲେ ଆମ ଘରେ ବହୁତ ବିପଦ ଆସେ। ହାଇ ପାରା, ପାରା ଗୁଡ଼ାକୁ ଯେତେ ବାଡ଼େଇଲେ ବି ମାନୁନାହାନ୍ତି ଏ ପାରା।
ବହୁତ ବହୁତ ଅନୁରୋଧ, ଯାହା ଘରକୁ ବି ପାରା ଆସୁଛି ନା କି ଆପଣମାନେ ସବୁବେଳେ ପାରାକୁ ଦୂରେଇକି ରଖନ୍ତୁ। ପାରା ଯଦି ଆସିଲା ତ ଭଲ, ଆସିକି ଯଦି ବସା ବାନ୍ଧିଲା, ସେ ପାରା ବହୁତ ବିପଦ ଆଣେ ଘରକୁ। ତ ଆମର ସେମିତି ଘଟୁଛି। ତ ପାରା ଆସିଲା ଦିନଠୁ ଆମର ସବୁବେଳେ ଟିକେ ଅଶାନ୍ତି, ଏମିତି ଝଗଡ଼ା ଚାଲିଛି, ଦେହ ପାହା ଖରାପ, ଏମିତି ବହୁତ କିଛି ଚାଲିଛି। ଯେତେ ଯାହା କଲେ ବି ସେ ପାରା ଗୁଡ଼ାକୁ ଯାଉନାହାନ୍ତି। ପାରା ପାଇଁ ଗୋଟେ ବ୍ୟବସ୍ଥା କରିବୁ ଯାହାହେଲେ ବି, ଯେମିତି ଆଉ ପାରା ଆସିପାରିବେନି ଘରକୁ। ଏଠି ଚନ୍ଦନ ଖେଳୁଛି, ଚନ୍ଦନ ଖେଳୁଛି, ମୁଁ ରୋଷେଇ କରୁଛି। ତା ବାବା ସ୍କୁଲକୁ ଯାଇଛନ୍ତି। ଆଉ ଆମର କାମ କ'ଣ କି, ଏମିତି ତ ଘରେ ରହିଛୁ।
ମୁଁ ପିଇଦିଅନ୍ତୁ।
ତମେ ଆଉ ପିଅ।
ଆଁ, ଆସ, ତମେ ଟିକେ ପିଅ, ଆସ ଆସ। ଆଁ, ଆସ, ଆଉ ଟିକେ ପିଅ।
ତ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ ମୋ ନାନୀ ଶ୍ୱଶୁର ଘରେ। ଇଏ ହେଲେ ଆମର ସାନ ଯାଇଁ, ମୋ ଭାଇନା। ଆଉ ଇଏ ହେଲେ ମୋ ନାନୀର ଶ୍ୱଶୁର, ମାନେ ମୋ ବାପା। ଏ ପୁଅ, ଆସେ ଏପଟକୁ ଆସେ, ଆସୁନୁ। ଆଉ ହେଲା ମୋ ଭଣଜା, ଏକମାତ୍ର ଭଣଜା, ଗୁଲୁ ଗୁଲୁ ଭଣଜା। ତ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ।
କଣ ଖାଉଛ?
ତ ମୁଁ ଏବେ ଦେଖେଇବି ମୋ ନାନୀ କ'ଣ କରୁଛି ଘରେ। ଆମେ ଏଇଠି ଅଛୁ, ମୋ ନାନୀ ଘରେ ଅଛି। ଦେଖି। ତ ଦେଖିବା ମୋ ନାନୀ କ'ଣ କରୁଛି ଘରେ। ନାନୀ, କ'ଣ କରୁଛୁ? ଏଟା କ'ଣ କୋବି କାଟୁଛୁ? ହଁ, ଏ କୋବି ଭଜା ଦେବୁ ନା କ'ଣ ଆମକୁ ଖାଇବା ପାଇଁ?
ଆଉ ତ ଶନିବାର।
ଏ ସବୁ ଶନିବାର ବୋଲି କୋବି ଭଜା?
ଠିକ ଦିନ ବାରରେ ଆସିଛ।
ଚିକେନ ମଟନଟା ହେବା କଥା ନା, କୋବି ଭଜା।
ଶନିବାର ଖାଇବୁ ଚିକେନ ମଟନ? ସାଧା ଖାଇକି ଯା, ଦିନ ବାରରେ ଆସୁଛୁ ଦେଖିକି ଆଉ।
ତ ଦେଖନ୍ତୁ, ନାନୀ ଏଠି ଡାଲି ବସେଇଛି ଆଉ ସେପଟେ କୋବି କାଟୁଛି ତୁଣ ପାଇଁ। ନାନୀ, ତୁ କାଲି କୋବି କାଟୁତା, ଭାଇନା କୁଆଡ଼େ ଗଲେ?
ଭାଇନା ପରା ସ୍କୁଲକୁ।
ସ୍କୁଲ ଆମେ ଆସୁଛୁ, ସ୍କୁଲରେ ସେମାନେ ଅଛନ୍ତି। ଏଇଟା ଭଲ କାମ ନା ଆଁ?
ଆଉ କ'ଣ କରିବା, କର୍ମ ନ କଲେ ତ ଜୀବନ ରହିବନି।
ଆମେ ଶଳା ଆଇଛୁ ଯେହେତୁ ଗୋଟେ କ'ଣ ଗୋଟେ ହେବା କଥା, ସେମାନେ ଯାଇକି ସ୍କୁଲରେ ଅଛନ୍ତି।
ପଚାରେ ତ ଭାଇନାକୁ ଫୋନ କରିକି।
ଏଇଟା ଭଲ କାମ ଆଁ? କୁହନ୍ତୁ ଫ୍ରେଣ୍ଡ, ଏଇଟା କ'ଣ ଭଲ କାମ? ଶଳାଟା ଆଉଛି, ଭେଣେଇ ରହିବନି।
ଓଇ ଆସିଛି।
ନାନୀ, ଦେଖ ମୁଁ କେତେ ପିଠା ଧରିକି ଆଇଛି ଜାଣିଛୁ?
ଆଉ ଏଇଟା?
ଏଇଟା ବ୍ୟାଗ୍, ସେଥିରେ ଅଛି କମଳା।
ଏଇଟା କଦଳୀ ଆଣିଛୁ?
ହଁ, ଏଇଟା କଦଳୀ।
ଗଛ କଦଳୀ ନା?
ଦେଶୀ।
ଗଛ କଦଳୀ।
ଆଉ
ଏଇଟା ଗହମ।
ଏଇଟା ଗହମ ରୁଟି କରିକି ଡେଲି ଖାଇବୁ।
କମଳା।
ଏଇଟା ହେଲା କମଳା।
ଏଇଟା ଅଁଳା କୁହ।
ଅଁଳା ମୁଁ ଆଣିଦେଇଛି।
ଏଇଠି ଦେଖନ୍ତୁ ଅଁଳା। ହାଡ଼େ ଧରିଆ ଦେଖେ, ବଢ଼ିଆ ଟେଷ୍ଟି।
ମୁଁ ଆଣିଦେଇଛି ଖାସ୍ କରିକି।
କହିଲା।
ଅଁଳା ଖାଇବ?
ଏଇଟା ହେଲା ନା?
ହୁଁ, ଗୁଡ଼େ।
ଗଛ ହେତୁ ମରିଗଲା ନା, ଏଥିଲାଗି କମ୍ କମ୍।
ଏଇଟା କଣ କିରେ? ଏଇଟା କଣ? ବରା, ପିଠା।
ପାମ୍ପଡ଼।
ଫୁସ୍କା।
ତ ଦେଖନ୍ତୁ, ମୋ ନାନୀ ଏଇଠି ଏ ତୁଣ ରାନ୍ଧି ସାରିଲାଣି।
ତୁଣ?
ହଁ ବା, ତରକାରୀ। ନାନୀ, କୋଉ ତରକାରୀ କରୁଛୁ?
କୋବି ତରକାରୀ ପୁରା।
ଓ, କୋବି। ଏଟା ଅଣ୍ଡା କ'ଣ କରିବୁ?
ଏଇଟା ଟିକେ ଅଣ୍ଡା।
ହଁ।
ଭଜିଆ। ଆମେ ଖାଇବୁନୁ, ଇଏ ଖାଇବ ଅସୁର। ସେ ଖାଲି ବଟର ଚିକେନ, ବଟର ଚିକେନ ହଉଛି, ସେଥିପାଇଁ ତା ପାଇଁ ଅଣ୍ଡା ଅଣା।
ଏ ସବୁ ତ ମୁଁ ଖାଇବି, ତୁ କ'ଣ ଖାଇବୁ?
ମୁଁ କିଛି ଖାଇବି ନାହିଁ, ମୁଁ କୋବି ଡାଲି।
ଭଲ କଥା, ଆମେ ଖାଇବୁ, ତମେ ଖାଇବନି? ମତେ ଭଲ ଲାଗିବ?
ଆମର ଖାଇବୁନି, ଆମେ ଶନିବାର ଖାଉନୁ।
ନ ଖାଇଲେ ନାହିଁ, ମୁଁ ଖାଇଦେବି, କ'ଣ ଅଛି?
ଯୋଉ ଆଇମୁ ଆଇମୁ ବୋଇଲେ ନା ହେଲେ ଯାତ୍ରା ବେଳ। ହୁଁ।